ଜିଲ୍ଲା କେସିଙ୍ଗା ବ୍ଲକ କେରଗୁଡ଼ା ପଞ୍ଚାୟତରେ ଆଜି ଭୂମି ପୂଜନ ଶପଥ ପାଠ ଗ୍ରହଣ ଉତ୍ସବ ପାଳିତ ହୋଇଛି। ଦେଖନ୍ତୁ, ଭୂମି ପୂଜନ ଚାଲିଛି, ଆସନ୍ତୁ ଦେଖମା।
ଘର କାର୍ଯ୍ୟରେ ଲଗେଇବୁ ବୋଲି ତ ସମସ୍ତେ ଗୋଟେ ଶପଥ ନେବା। ସମସ୍ତେ ଶପଥ ନେଇକରି ପଇସା ନେଇ ହାତ।
ମୁଁ ଗାଇଗାଁ ସରପଞ୍ଚ ପ୍ରମୋଦ କୁମାର ସାହୁ।
ଏହା ସରପଞ୍ଚ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍। ସାର୍, ଆଜି ଆପଣ ପଞ୍ଚାୟତରେ ସାର୍ ଆଜି ଭୂମି ପୂଜନ ଲାଗି ଆଜି ସଂକଳ୍ପ, ଆଜି ଶପଥ ଗ୍ରହଣ କଲେ ଆଜି, ତ କେତେ ଘର ହେଉଛି, କାଣା ହେଉଛି ସାର୍?
ଆମର ତି ଜିପିରେ ଟୋଟାଲ୍ 65 ଘର ଆସିଛେ, 67। ତ ମୁଇଁ ଆଶା କରୁଛେ ସବୁ ଲୋକ ଯେନ୍ତା ଶପଥ ପାଠ କଲେ ସେମିତି କରି ସମସ୍ତଙ୍କର ଘର ସୁରୁଖୁରୁରେ ଯେନ୍ତା ତିଆରି ହେବା, ସେମାନେ ତାଙ୍କର ବେନିଫିସିଆରୀର ଯେନ୍ତା ପଇସା ଅଛେ ଉଠାବେ, ସେଟା ମୋର ଆଶା ଅଛି ଆର୍ ସବକେ ବିଶ୍ୱାସ ଅଛି।
ବାବା ଭୈରବଙ୍କ ନାମରେ ଶପଥ କରୁଅଛି ଯେ ମୋର ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିକୁ ସରକାରଙ୍କର ଦେଇଥିବା 4 ମାସ କିମ୍ବା 6 ମାସ ସମୟସୀମା ମଧ୍ୟରେ ଶେଷ କରିବି ଏବଂ ସରକାରଙ୍କ ତରଫରୁ ମିଳୁଥିବା ପ୍ରୋତ୍ସାହନ ରାଶି ଗ୍ରହଣ କରିବି। ମୁଁ ପୁନଶ୍ଚ ସମସ୍ତଙ୍କର ସାମନାରେ ଶପଥ ନେଉଅଛି ଯେ ଘର ପାଇଁ ମିଳୁଥିବା
ନ୍ୟୁଜ୍ ପଢୁଛନ୍ ବିମଳ ଚନ୍ଦ୍ର ଶତପଥୀ।